ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଅତି ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲ। ଢିଙ୍ଗ ଚିକି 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 ଢିଙ୍ଗ ଚିକି।
छोटी बच्ची हो क्या?
ରୁହନ୍ତୁ ରୁହନ୍ତୁ ମ, ହସନ୍ତୁନି। ମୋର ଏମିତି ଗୋଟେ ଫନି ୱେରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରେ। ଆଜି ଭିଡ଼ିଓରେ ଆମେମାନେ କଥା ହେବା ଉଦଣ୍ଡୀସୀତା ମୁଭି ବିଷୟରେ। ରୁହନ୍ତୁ ରୁହନ୍ତୁ, ଆପଣମାନେ ଭାବୁଥିବେ ନା, ଉଦଣ୍ଡୀସୀତା ମୁଭି ଇଏ ତ ବହୁତ ଦିନର ପୁରୁଣା ମୁଭି, ଏ ମୁଭି ବିଷୟରେ ଏବେ କ'ଣ କହୁଛନ୍ତି ନା କ'ଣ? ହଁ, ମୁଁ ବୁଝୁଛି ଆପଣମାନଙ୍କ କଥା ଯେ ଉଦଣ୍ଡୀସୀତା ଯୋଉଥିରେ ଆମର ଥିଲେ କ'ଣ ଉତ୍ତମ ମହାନ୍ତି ସାର୍, ଅପରାଜିତା ମ୍ୟାଡ଼ାମ, ରାଇମୋହନ ଥିଲେ ଭିଲିଆନ ହିସାବରେ ନା କ'ଣ, ଅଶ୍ରୁମୋଚନ ସାର୍ ବି ଥିଲେ। ମୁଁ ସେ ମୁଭି କଥା କହୁନି ଆଜ୍ଞା, ମୁଁ କହୁଛି ଏବେ ଆମର ମ୍ୟୁଜିକରେ ଯୋଉ ରିଲିଜ ହେଇଛି ଆର ଅଫିସିଆଲ ଟିଜରଟା ଗୋଟେ ଦିନ ପୂର୍ବରୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖିବେ, ଏବେ ନୁହେଁ ମ, ମୋ ରିଭ୍ୟୁ ପରେ। ଆସନ୍ତୁ ଜାଣିବା ଏ ମୁଭିର ଷ୍ଟୋରି ବିଷୟରେ। ପ୍ରଥମ କଥା, ଏ ମୁଭିର ମାନେ ଯୋଉ ମୁଭି ଆସିଛି, ଏ ମୁଭିଟା ଅଶ୍ୱିନୀ ତ୍ରିପାଠୀ ଫିଲ୍ମ ତରଫରୁ ଆସୁଛି। ଆଉ ଡିରେକ୍ଟର ସିଏ ନିଜେ ଅଶ୍ୱିନୀ ତ୍ରିପାଠୀ ସାର୍। ଆଉ ଫିଲ୍ମସ୍ ବି ମାନେ ସ୍କ୍ରିନ୍ ପ୍ଲେ ବି ନିଜେ କରୁଛନ୍ତି, ଡିରେକ୍ସନ ନିଜେ, ପ୍ରଡ୍ୟୁସର ନିଜେ, ସ୍କ୍ରିନ୍ ପ୍ଲେ ବି ନିଜେ, ସବୁ ନିଜେ କରୁଛନ୍ତି। ଆଉ ଏଥିରେ ମେନ୍ କ୍ୟାରେକ୍ଟର ଅଛନ୍ତି ଦେବଯାନୀ, ଯିଏକି କ'ଣ ଜଣେ ଚାଷୀ ଘରର ଝିଅ। ଜାଣିପାରୁଥିବେ ତ, ଗୋଟେ ଚାଷୀଟି ଅଛି, ସେ ଚାଷୀ ଘରର ଝିଅ ଦେବଯାନୀ ହେଇଛନ୍ତି। ବାପା କ'ଣ ତାଙ୍କର ମାନେ ଯେମିତି ଆପଣ ଜାଣିଥିବେ, ଚାଷୀଟି କ'ଣ କରେ ବା କୌଣସି ଲୋନ୍ ନେଇକି ବା ଧାର କରଜ କରି ଚାଷ କରିଥାଏ, ଯେମିତିକି ମୋ ଫ୍ୟାମିଲି ଖୁସିରେ ରହିବ। ତ କ'ଣ ହେଇଛି କି ଯେମିତି ପରିବେଶ ସାଥ ଦେଇନି ତାଙ୍କ ସହିତ, ମାନେ ବର୍ଷା ହେଇଛି ବା ଏମିତି କିଛି ଷ୍ଟୋରି ଦେଖାଯାଇଛି, ଯାହାଫଳରେ କ'ଣ ତାର ଚାଷ ନଷ୍ଟ ହୋଇଯାଇଛି ପରିବେଶ କ୍ଲାଇମେଣ୍ଟେସନ ପାଇଁ। ମାନେ ଆଉ ସେ କ'ଣ କରିବେ, ବାପା କ'ଣ କରିବେ, ମାନେ ମେଣ୍ଟାଲି ଷ୍ଟ୍ରେସ୍ ପାଇଁ ତାଙ୍କର ମୃତ୍ୟୁ ହେଇଛି। ଯାହାଫଳରେ ଦେବଯାନୀ ଝିଅ, ତାଙ୍କର ଜଣେ ଝିଅ, ଆଉ ପୁଅ ଫୁଅ କେହି ନାହାନ୍ତି। ଦେବଯାନୀ ନିଜେ ତାଙ୍କୁ ଗୋଟେ ଟ୍ରଲିରେ ଯେମିତି ଜାଣିଥିବେ ମାନେ ବୋହି ବୋହି ନେଇକି ଯାଉଛନ୍ତି ଶ୍ମଶାନକୁ, ସେଠି ତାଙ୍କର ଶବ ସତ୍କାର କରୁଛନ୍ତି। ଯେମିତି ଦେବଯାନୀଙ୍କ ବାପାଙ୍କ ମୃତ୍ୟୁ ହେଲା, ଦେବଯାନୀ ସେମିତି ଭାବୁଛନ୍ତି କି କ'ଣ ମୋ ବାପାଙ୍କର ଯେମିତି ମୃତ୍ୟୁ ହେଇଛି, ସେମିତି ଆହୁରି ବି ଏମିତି କେତେ ଜଣ ଥିବେ, ତାଙ୍କର ବି ଏମିତି ମୃତ୍ୟୁ ହେଇଥିବ। ତ ସେଥିପାଇଁ ସେ କ'ଣ ସେଇ ଫାର୍ମର ମାନଙ୍କ ପାଇଁ ପ୍ରୋଟେଷ୍ଟ କରୁଛନ୍ତି, ଯୋଉ ଫାର୍ମର ମାନେ ଏଥିରେ କ'ଣ ମାନେ ଲୋନ୍ ନେଇକି ବା ଚାଷ ପାଇଁ କ'ଣ ମାନେ ମୃତ୍ୟୁବରଣ କରିଯାଉଛନ୍ତି, ସେମିତି କିଛି ପ୍ରୋଟେଷ୍ଟ କରୁଛନ୍ତି। ତ ଏମିତି କିଛି ଦେଖାଯାଇଛି ଏଇ ଟିଜରରେ। ଟିଜର ତ ଏମିତି ଦେଖାଯାଇନି, ତାଙ୍କ ଡେସ୍କ୍ରିପସନରେ ଯାହା ଲେଖା ହେଇଛି ସେଥିରୁ ଆମେ ଜାଣିପାରିବା ଯେ ମୁଭିଟା କାହା ଉପରେ ଆଧାରିତ ହେବାକୁ ଯାଉଛି। ବାକି ରହିଲା ଫୁଲ୍ ଟ୍ରେଲର ଆସିଲେ ଜଣା ପଡ଼ିବ ମୁଭିଟା, ମାନେ ଆଉ ଟିକେ ଭଲ କି ଆମେ ମାନେ ଜାଣିପାରିବା। ଆଉ ଏଥିରେ ବହୁତ ଭଲ ଭଲ ମାନେ କ'ଣ ବହୁତ ସମ୍ମାନୀୟ ଆକ୍ଟର ଅଛନ୍ତି, ଯେମିତିକି ଆମ ସମରେଶ ରାଉତରାୟ ସାର୍ ଅଛନ୍ତି, ଆଉ ଆମ ଅତି ପ୍ରିୟ ପିଣ୍ଟୁ ନନ୍ଦ ସାର୍, ଯିଏକି ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଏ ମୁଭି ଜରିଆରେ ତାଙ୍କୁ ଆମେ ଜୀବନ୍ତ ଦୃଶ୍ୟ ଭାବରେ ଦେଖିପାରିବା। ଆଉ ହଁ, ଆମ ସହିତ ଏଥିରେ ମୁଭିରେ ଅଛନ୍ତି କିଏ? ଶକ୍ତି ବରାଳ ସାର୍। କିଏ ମନେ ପକାନ୍ତୁ ତ, ମନେ ପଡୁନି? ଆହା, ମନେ ପକେଇବା ନା ଆଉ। ମନେ ପକାନ୍ତୁ, ବହୁତ ଦିନ ପୂର୍ବରୁ ମ, ତରଙ୍ଗରେ ଯୋଉ ଆସୁଥିଲା ଗୋଟେ ରିଆଲିଟି ଶୋ, ଯାହା କହିବି ସତ କହିବି, ବୁଝିପାରିଲେ? ସେଥିରେ ଯିଏ ଓକିଲ ହେଇକି ପଚାରୁଥିଲେ ପପୁ ପମ୍ପମ୍କୁ କ'ଣ ମାନେ ବୁଝିପାରୁଛନ୍ତି ତ, ସିଏ ଅଛନ୍ତି ଏଥିରେ। ଆଉ ବହୁତ ଭଲ ଭଲ ଆକ୍ଟର ବି ଆଙ୍କ ଛଡ଼ା ବି ଅଛନ୍ତି। ଆଉ ମ୍ୟୁଜିକରେ ଅଛନ୍ତି ଆମ ଜାପାନୀ ଭାଇ। ତ ଦେଖାଯାଉ କ'ଣ କେମିତି, ଟ୍ରେଲର ଆସିଲେ ଜଣା ପଡ଼ିବ। ପାଖାପାଖି ଗୋଟେ ଦିନ ପୂର୍ବରୁ ଆମର ମ୍ୟୁଜିକରେ ୟାର ଅଫିସିଆଲ ଟିଜରଟା ଆସିଯାଇଛି। ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ। ଆଉ କେମିତି ଟିଜର ଦେଖି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ପ୍ଲିଜ୍ ୟାର, କମେଣ୍ଟ କରନ୍ତୁ ନା, ମୁଁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। କମେଣ୍ଟ ବକ୍ସ ମୋତେ ଫାଙ୍କା ପଡ଼ୁଛି, ଆଉ କିଛି କାମ ନାହିଁ, ଦେଖିବି ନା ଆଉ ଆପଣମାନେ କମେଣ୍ଟ କଲେ ସିନା। ଆଉ ରିଭ୍ୟୁଟା ଦେଖି ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦେଇ ଯିବେ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।